ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ଉ ଚାଲିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ରାଜଧାନୀ ଛାତି ଉପରେ ଦିନ ଦ୍ୱିପହରେ ଉପରଲି କେଉଁଭଳି ଭାବେ ଯେଉଁ ନିଶା କାରବାର ଚାଲିଥିଲା, ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ସହିତ ଆସି ପହଞ୍ଚିଛନ୍ତି ଏବଂ ରାସ୍ତା କଡ଼ରେ ଯେଉଁମାନେ ଡ୍ରଗ୍ସ ଖାଉଥିଲେ ଏବଂ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଞ୍ଜେଇ ହେଉଛି ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ରହିଛି। ନିଶା ଖାଉଥିବା ଯୁବକମାନେ ଏବେ କବ୍ଜା କରୁଛି କମିଶନରେଟ୍ ପୋଲିସ। ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଡ୍ରଗ୍ସ ସ୍କ୍ୱାଡ୍ ମାଧ୍ୟମରେ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପିଲାମାନଙ୍କୁ ନିଜ କବ୍ଜାକୁ ନେଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେଉଁମାନେ ନିଶା କାରବାରରେ ଲିପ୍ତ ରହୁଥିଲେ, ନିଶା ଓପନଲି ଖୁଲ୍ଲମ ଖୁଲା ନିଶା ଖାଉଥିଲେ, ତା ଉପରେ ଚଢ଼ଉ ହେଇଛି। ଆପଣ ଦେଖିପାରୁଥିବେ କୁକୁର ଖୋଜି ଖୋଜି ସେ ବ୍ୟକ୍ତିଙ୍କୁ ଖୋଜୁଛି ଏବଂ କୁକୁର ମାଧ୍ୟମରେ ପୋଲିସ ଆସି ପହଞ୍ଚିଛନ୍ତି। ତେବେ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ସାର୍, କେଉଁଭଳି ଭାବେ ରେଡ୍ ହେଉଥିଲା ସାର୍?
ଆଇଆଇସି କି ପଚାରନ୍ତୁ, ଆଇଆଇସି କହିବେ। ଆଇଆଇସି ପ୍ଲିଜ୍, ଆଇଆଇସି।
ଆପଣ ଦେଖିପାରୁଛନ୍ତି ଆଇଆଇସି ଅଛନ୍ତି ମୋ ସହିତ ଏବଂ ତା ଭିତରେ ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ଦୋକାନ ରହିଛି, ଇଏ ହେଉଛି ଓମଫେଡ୍ ପାର୍ଲର ରହିଛି। ଓମଫେଡ୍ ପାର୍ଲର ଭିତରେ ଚାଲିଥିଲା ନିଶା କାରବାର ଏବଂ ଏ ନିଶାକୁ ଗଞ୍ଜେଇ କାରବାର ହେଉଥିଲା ଏବଂ ଗଞ୍ଜେଇ କାରବାର ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ପିଲାମାନେ ଆସୁଥିଲେ ଏବଂ ସିଗାରେଟ୍ ମାଗିବା ବାହାନାରେ ସ୍ପେଶାଲ ସିଗାରେଟ୍ ଦିଅ ମାଗୁଥିଲେ ଆଉ ଏମାନେ ସେ ଗଞ୍ଜେଇ ସିଗାରେଟ୍ ଦେଉଥିଲେ। ଓପନଲି ଖୁଲମ ଖୁଲା ଭାବେ ସେମାନେ ଏଠାରେ ଗଞ୍ଜେଇ ଖାଉଥିଲେ। ଆପଣ ଦେଖିପାରୁଥିବେ ଜୟଦେବ ବିହାର ଅଞ୍ଚଳରେ ଏ ହେଉଛି ଦୃଶ୍ୟ ରହିଛି। ଗୋଟେ ଦୋକାନରେ ହିଁ ଗଞ୍ଜେଇ କାରବାର ଚାଲିଥିଲା ଏବଂ ଗଞ୍ଜେଇ କାରବାରକୁ ବନ୍ଦ କରିବା ପାଇଁ କମିଶନର ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଗଞ୍ଜେଇ ରହିଛି, ଇଏ ହେଉଛି ଗଞ୍ଜେଇ ରହିଛି। ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ଚଢ଼ଉ ଆଉ ଚଢ଼ଉ ବେଳେ ଇଏ ହେଉଛି ଗଞ୍ଜେଇର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଖୁଲ୍ଲମ ଖୁଲା ଇଏ ଗଞ୍ଜେଇକି ବିକ୍ରି କରାଯାଉଥିଲା ଏ ଦୋକାନରେ ଏବଂ ଇଏ ହେଉଛି ସେଇ ଦୋକାନ। ତା ଭିତରେ ଜଣେ ଯୁବକ ଏବେ ବି ଯେଉଁ ଅଟକ ରହିଛି ଏବଂ ପୋଲିସ ତାକୁ ନିଜ କବ୍ଜାକୁ ନେଇଛନ୍ତି ଏବଂ ଇଏ ହେଉଛି ସେଇ କୁକୁର ରହିଛି। ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ମାଧ୍ୟମରେ କମିଶନର ପୋଲିସ ଯେଉଁ ଯୁବକମାନଙ୍କୁ ଗିରଫ କରୁଛନ୍ତି, ସେମାନଙ୍କୁ ଏବେ ନେଇକି ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏମାନେ ସବୁ ଆଉ ଗୋଟେ ଦୋକାନ ଭିତରକୁ କୁକୁରଟି ପଶିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଦୋକାନ ଭିତରକୁ ଏ କୁକୁର ଏବେ ପଶିଛି। ଏଠାରେ ବି କ'ଣ କ'ଣ ନିଶା କାରବାର ହେଉଛି, ତାକୁ ବି କୁକୁର ସ୍ମେଲ୍ କରିକି ଖୋଜୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଏହାରି ଭିତରେ ବଡ଼ କଥା ହେଉଛି ପାନ ଚା ଦୋକାନରେ ପୁରା ଆଡ୍ଡା ଜମିଥିଲା, ପୁରା ଆଖଡ଼ା ଥିଲା, ଏ ନିଶା କାରବାର ହେଉଥିଲା। ତେବେ ବଡ଼ କଥା ହେଉଛି ଏମାନଙ୍କୁ ଅଟକାଇବା ପାଇଁ, ଏ ନିଶାକୁ ଅଟକାଇବା ପାଇଁ ଆଉ ଏ ପିଲାମାନଙ୍କୁ କବ୍ଜାକୁ ଆଣିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କମିଶନର ପୋଲିସର ତିଆରି ହେଇଥିଲା ଆଉ ସ୍ୱତନ୍ତ୍ର ଡ୍ରାଇଭ୍ରେ ଆଜି ଅନେକ ନିଶାସକ୍ତ ଯୁବକ ସହିତ କମିଶନର ପୋଲିସକୁ ମିଳିଛି ସଫଳତା। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ଏସ୍ଏନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।